ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ପହଞ୍ଚିଛି ପନ୍ତୁରି ଗ୍ରାମରେ। ପ୍ରତିବର୍ଷ ଭଳି ଏ ବର୍ଷ ଏ ଗ୍ରାମରେ 7 ଦିନ ବ୍ୟାପୀ ଆମର ଭାଗବତ ପାରାୟଣ ଜାରି ରହିଛି। ଆଜି ତାର ଶେଷ ଦିବସ। ଶେଷ ଦିବସରେ ଆଜି ଆଉ ପ୍ରବଚକ କେହି ଆସିନାହାନ୍ତି, କେବଳ ଭଜନ କୀର୍ତ୍ତନ ଏଠି ଚାଲିବ ଆଉ କୀର୍ତ୍ତନ ମଧ୍ୟ ଏଠାରେ ଚାଲିବ। ବୀର ପ୍ରୋଗ୍ରାମ ହେଉଛି। ରବାବୁ, ରବାବୁ, ଟିକେ ଆଡ଼କୁ। ମୋ ପାଖରେ ଜଣେ ଭାଇ ଅଛନ୍ତି, ଆମ ବଡ଼ ଭାଇ, ଆଉ ଏ ଗାଁର ଜଣେ ପୁରୁଣା ଲୋକ। ଟିକେ ବୁଝିବା, ଆପଣଙ୍କର ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଆଗରୁ ଥିଲା, ଆଜିକି 40 ବର୍ଷ ଖଣ୍ଡେ ଥିଲା।
40 ବର୍ଷ।
ଆମ ବାପା ମାନେ ଆକୁ ଅନୁଷ୍ଠାନ କରିଥିଲେ।
କରିଥିଲେ।
ଆଉ ତାପରେ ଏ 8 ବର୍ଷ, ଏ ବର୍ଷ ମିଶି 8 ବର୍ଷ।
ସବୁ ରୋଷେଇ ସରିଲାଣି ନାଇଁ? ଏଠାରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସବୁ ମଧ୍ୟ ତିଆରି ସରିଯାଇଛି। ଉପରେ ଟିକେ ମେଘ ଢାଙ୍କି ରହିଛି, କିନ୍ତୁ ପ୍ରସାଦ ସବୁ ସରିଯାଇଛି ତିଆରି। ଭଲ ସବୁ। ଆଉ ଠାକୁରଙ୍କ ପ୍ରସାଦ ସବୁ ସରିଯାଇଛି। ଯାଉ, ବର୍ଷାଟା ଆସୁଥିଲା, କଟିଗଲା ନାଇଁ? ଠାକୁରଙ୍କ ଦୟା।